ନାଇଁ ଆଜ୍ଞା, ଏସବୁ ଜିନିଷ ଠିକ୍ ନାହିଁ। ଆଉ ଏଗୁଡ଼ା ସତ୍ୟନଗର ବଦନାମ ହେଇଗଲା, ସତ୍ୟନଗର ବଦନାମ ହେଇଗଲା। ଆଉ କଳାକାରମାନେ ଯେଉଁ ଭଳିଆ କରୁଛନ୍ତି ସେଗୁଡ଼ା ସବୁ ଠିକ୍ ନାହିଁ।
ଆଜ୍ଞା, ଆପଣ ବାବୁସାନକୁ କେମିତି ଜାଣନ୍ତି?
ବାବୁସାନ ତ ଆମେ ଜାଣିଛୁ ଭଲ ପିଲା ବୋଲି ଭାବିଥିଲୁ, ଆଉ ଏମିତି ମଦ ଫଦ ପିଇକିରି ଏସବୁ କରିକିରି ଏସବୁ ଝଗଡ଼ା ଝାଣ୍ଟି ହେଇକିରି ଏସବୁ ଅଲଗା ପ୍ରକାର ହେଇଗଲା।
ସମସ୍ତଙ୍କ ଘରେ ଆଜ୍ଞା କଳି ହଉଛି।
ସମସ୍ତଙ୍କ ଘର କଳି ହେଉଛି। ଏସବୁ ଯେଉଁ କଳିଟା କଲା, ଏ ଲୋକ ପବ୍ଲିକ ସବୁ ଜାଣିଲେ, ଲୋକ ସବୁ ଜାଣିଲେ ଯେ ପିଲାଟା ଏଭଳିଆ। ଆଉ ନାଇଁ, ସେଇଟା ଠିକ୍ ନାହିଁ। ସେଇଟା ରାସ୍ତାଘାଟ ଯାହା ହେବେ ଘରେ କଥାବାର୍ତ୍ତା ହେଇଥାନ୍ତେ। ଆପଣ ଯେଉଁ ନେଇଥିଲେ କ'ଣ ଏଇଟା କ'ଣ ହୋଟେଲ ନା କ'ଣ ଏଇଟା ଗେଷ୍ଟ ହାଉସ୍? ଏଇଟା ପଛରେ ଆମେ ଶୁଣିଲୁ ଗେଷ୍ଟ ହାଉସ୍ ହେଇଛି। ଏଭଳିଆ କଥା। ଆଉ ଠିକ୍ ଅଛି, ଏତିକି।
ଆପଣ କାଲି ଥିଲେ, ଜାଣିଛନ୍ତି ଭିତରେ?
ନାଇଁ, ମୁଁ ଜାଣିନି, ପଛରେ ହେଇକି ଦେଖିଲି ସବୁ ଦୌଡ଼ା ଦୌଡ଼ି ଝଗଡ଼ା ଘାଣ୍ଟି।
ଦୌଡ଼ା ଦୌଡ଼ି ଦେଖିଲେ?
ହଁ, ଦୌଡ଼ା ଦୌଡ଼ି ହଉଥିଲେ ସବୁ।
ଦୌଡ଼ା ଦୌଡ଼ି କିଏ ବାବୁସାନ ଥିଲା, ସେଟାକୁ ଦେଖିଲେ ଆପଣ?
ହଁ, ବାବୁସାନ ଥିଲା, ଦୌଡ଼ୁଥିଲେ। ମୁଁ ଗାଡ଼ିରେ ଯାଉଥିଲି, ଦେଖିଲି, ପଳେଇଲି, ରହିଲିନି।
ଆଜ୍ଞା, ବାବୁସାନ କଣ
ନା, ଆଉ କିଛି କହିପାରିବିନି ଆଜ୍ଞା, ମୁଁ ଆଉ କିଛି କହିପାରିବିନି।
ଭାଇନା, କାଲି କେତେବେଳେ ଘଟଣା ଘଟିଲା ଟିକେ କହୁନ, ଟିକେ କୁହ।
କହିଲେ କଣ ଆଜ୍ଞା ଖରାପ ଏଥିରେ?
ନା।
କଣ ଅସୁବିଧା ଅଛି?
ନା, କିଛି ଅସୁବିଧା।
ଭିଡିଓ ତ ସବୁ ଭାଇରାଲ ହେଉଛି, ଆପଣ କହିଲେ କଣ?
କାଲି କେତେବେଳେ ଘଟଣା?
କାଲି ସେଇ 12:30 ଗୋଟେ, ମୋର ମାନେ କିଛି ମନ ନାହିଁ, ଟାଇମଟା ମନ ହଉନି।
କଣ ଦେଖିଲେ?
ଏ ଝଗଡ଼ା ଘାଣ୍ଟି, ସେ ପେଲା ଠେଲା ସବୁ ହଉଥିଲେ। ଆଉ ବାବୁସାନ ଆଉ ତାଙ୍କ ସ୍ତ୍ରୀ ନା କି ସେଇଟା ତୃପ୍ତି ମିଶ୍ର।
ଆପଣ ଦେଖିଲେ କଣ ଫାଷ୍ଟ ହେଲା, ଫିଲ୍ମ ସୁଟିଂ ହଉଛି ନା କଣ?
ଆମେ ଭାବିଛୁ ଫିଲ୍ମ ସୁଟିଂ ହଉଛି। ଆଉ
କଣ କଲେ?
କଣ କହିବା, ଆମେ ରହିଲୁନୁ, ଗାଡ଼ିରେ ପଳେଇଲୁ, ଦେଖିକି ବାଟରେ ପଳେଇଲୁ ଆଉ।
ସତ ଗଣ୍ଡଗୋଳ ଥିଲା।